ବରଗଡ଼ ଜିଲ୍ଲା ଅମ୍ବାଭୋନା ଅଗ୍ନିଶମ ଅଫିସ ସମ୍ମୁଖରୁ ଲୁଟ୍ ଘଟଣାରେ ପୋଲିସକୁ ସଫଳତା। ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ୩ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁଶାନ୍ତ ଖରସେଲ, ଜିତେନ୍ଦ୍ର ବଗର୍ତ୍ତି ଏବଂ ଅନ୍ୟ ଜଣେ ନାବାଳକ। ପୋଲିସ ସେମାନଙ୍କଠାରୁ ନଗଦ 1,23,500 ଟଙ୍କା ଜବତ କରିଛି। ଏହା ସହିତ ଲୁଟେରାଙ୍କଠାରୁ ୪ଟି ମୋବାଇଲ ମଧ୍ୟ ଜବତ ହୋଇଛି। ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ବରଗଡ଼ SDPO କହିଛନ୍ତି। ମୁଖ୍ୟ ଅଭିଯୁକ୍ତ ବିଡ଼ି କମ୍ପାନୀରେ କାମ କରୁଥିବା ଜଣେ କର୍ମଚାରୀ ବୋଲି ପୋଲିସ ସୂଚନା ପାଇଛି। ସେ ହିଁ ପୁରା ଲୁଟ୍ ନେଇ ବ୍ଲୁ ପ୍ରିଣ୍ଟ ରଚିଥିଲା। ଏହି ଲୁଟେରାଙ୍କ ନାଁରେ ରହିଛି ଏକାଧିକ ମାମଲା। ଅନେକ ଡକାୟତି ଘଟଣାରେ ଏମାନେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ମାର୍ଚ୍ଚ ୧୦ ତାରିଖରେ ଏକ ଘରୋଇ ବିଡ଼ି କମ୍ପାନୀର ସେଲ୍ସମ୍ୟାନ୍ ଜଗବନ୍ଧୁ ବଢ଼େଇ ଅମ୍ବାଭୋନା ଅଞ୍ଚଳରେ ବିଡ଼ି ବିକ୍ରି କରିବା ପାଇଁ ଆସିଥିଲା। ସେ ନିଜ ପାଖରେ ପ୍ରାୟ ୩ ଲକ୍ଷ ଟଙ୍କା ରଖିଥିଲେ। ତେବେ ବିଡ଼ି କମ୍ପାନୀରେ କାମ କରୁଥିବା ଦୁଇ ସହଯୋଗୀ ସୁଶାନ୍ତ ଖରସେଲ ଏବଂ ଜିତେନ୍ଦ୍ର ବଗର୍ତ୍ତି ଟଙ୍କା ଲୁଟ୍ କରିବା ପାଇଁ ପୂର୍ବରୁ ଯୋଜନା କରିଥିଲେ। ଏହାପରେ ଅମ୍ବାଭୋନା ଅଗ୍ନିଶମ ଅଫିସ ସମ୍ମୁଖରେ ଦୁଇଟି ବାଇକ୍ରେ ୫ ଜଣ ମୁଖାପିନ୍ଧା ଯୁବକ ଆସି ଧମକ ଚମକ ଦେଇ ୩ ଲକ୍ଷ ଟଙ୍କା ଏବଂ ମୋବାଇଲ ଲୁଟି ନେଇ ଯାଇଥିଲେ।
ଅମ୍ବାଭୋନା ଫାୟାର ଷ୍ଟେସନ ପାଖରେ ଗାଡ଼ି ଅଟକେଇକି ୟୁରିନାଲ ପାଇଁ ଯାଇଥିଲେ। ସେ ହଠାତ୍ ୩ ଜଣ ପିଲା ଆସିକି ତାଙ୍କୁ ଅଟକେଇକି ତାଙ୍କର ଯେଉଁ କଲେକ୍ସନ୍ ଆମାଉଣ୍ଟ ୩ ଲକ୍ଷ ଥିଲା, ସେ ୩ ଲକ୍ଷ ଟଙ୍କାକୁ ଲୁଟି ନେଇଗଲେ ଏବଂ ଗୋଟେ ମୋବାଇଲ ଫୋନ୍ ଲୁଟି ନେଇଗଲେ। ତ ସେଇ ରିପୋର୍ଟକୁ, ସେଇ ଇନଫର୍ମେସନ୍ ଆଧାରରେ ଆମେ Ambabhona PS case number 39 under section 392 IPCରେ case registration କଲୁ।